ଗୋଡ଼େଇ ଗୋଡ଼େଇ ଆସିଲା, କାମୁଡ଼ିକି ପୁଳାଏ ମାଂସ ଭିଣି ନେଇଗଲା ମାଙ୍କଡ଼, କରିଦେଇଗଲା ରକ୍ତାକ୍ତ, ଯାହାକୁ ନେଇ ଏବେ ଗାଁ ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଗାଁ ଦାଣ୍ଡରେ ବୁଲିବାକୁ ବି ଏବେ ସେମାନେ ଭୟ କରୁଛନ୍ତି, କାରଣ ଏବେ ବିଗତ କିଛି ଦିନ ହେଲାଣି ଗାଁରେ ଭୟର ବାତାବରଣ ସୃଷ୍ଟି କରିଛି ମାଙ୍କଡ଼। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଙ୍କିରୁ। ଗାଁରେ 2 ଦିନ ଧରି ଲାଗି ରହିଛି ମାଙ୍କଡ଼ମାନଙ୍କର ଆତଙ୍କ। ମାଙ୍କଡ଼ର ଘାଇଲାରେ ଛାନିଆ ହୋଇପଡ଼ିଛନ୍ତି ବାଙ୍କି ଏନ୍ଏସିର 11 ନମ୍ବର ଆଉ 10 ନମ୍ବର ୱାର୍ଡ ବାସିନ୍ଦା। ହଜିଯାଇଛି ସେମାନଙ୍କ ଆଖିରୁ ନିଦ। ବର୍ତ୍ତମାନ ସମୟରେ ମାଙ୍କଡ଼ କାମୁଡ଼ାରେ 7 ଜଣରୁ ଅଧିକ ଜଣ ଆହତ ହୋଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ କିନ୍ତୁ ମାଙ୍କଡ଼ମାନଙ୍କର ଏଭଳି ଦୌରାତ୍ମ୍ୟ ଦେଖି ଗାଁରେ ଖେଳିଯାଇଛି କୋକୁଆ ଭୟ। ଯାହାକୁ ଦେଖିବେ ମାଙ୍କଡ଼ମାନଙ୍କ ଭୟରେ କିଏ ଘରୁ ବାହାରୁ ନାହାନ୍ତି, ଆଉ ଯିଏ ବି ଘରୁ ବାହାରୁଛି ହାତରେ ଗୋଟିଏ ଠେଙ୍ଗା ବାଡ଼ିର ସାହାରା ନିହାତି ନେଉଛି, କାରଣ ମାଙ୍କଡ଼ ଯେ କେତେବେଳେ ଡିଆ ମାରି ଫାଳେ କାମୁଡ଼ି ନେଇ ପଳେଇବ ସେ କଥା କିଏ ବା କହିବ। ଯାହା ହାତରେ ଦେଖିବେ ଧରିଛନ୍ତି ନିଜର ସୁରକ୍ଷା ପାଇଁ ଗୋଟିଏ ଗୋଟିଏ ବାଡ଼ି। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଉତ୍ପାତ ମଚାଇଥିବା ମାଙ୍କଡ଼କୁ କାବୁ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଗ୍ରାମବାସୀଙ୍କର ଦାବି, ଲୋକଙ୍କ ସୁରକ୍ଷା ପାଇଁ ତୁରନ୍ତ ଉତ୍ପାତ ମଚାଇଥିବା ମାଙ୍କଡ଼କୁ ବନ ବିଭାଗ କାବୁ କରୁ ଆଉ ଲୋକଙ୍କୁ ସୁରକ୍ଷା ଦେଉ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।